ସୁବିଧା ଅଛି, ପୁରା ରାଜମହଲ ଭଳିଆ।
ରାଜା ରାଣୀ ଆସିପାରିବେ, ରହିପାରିବେ।
ରାଜା ରାଣୀ ଆସିପାରିବେ, ଦୂର ଦୂରରୁ ଆସିପାରିବେ ଲୋକ ସେଠି।
ଏଠି ଭଲସେ କ୍ଲିକ୍ କରୁଛନ୍ତି ଭଲ ଫଟୋ।
ହଁ, ନାଇଟ୍ ହାଉସ୍ ବି ବ୍ୟବସ୍ଥା ଅଛି।
କାଇଁ ଯାଉଛ?
ଆମେ ଯାଉଛୁ ପଦମପୁର, ଗୋଟେ ବହୁତ ସୁନ୍ଦର ଟୁରିଜିମ ପାର୍କ ଅଛି। ସେଠି ରହିବା ପାଇଁ ରେଷ୍ଟୁରାଣ୍ଟ ଭଲ ସୁବିଧା ଅଛି, ପୁରା ରାଜମହଲ ଭଳିଆ।
ରାଜା ରାଣୀ ଆସିପାରିବେ, ରହିପାରିବେ।
ରାଜା ରାଣୀ ଆସିପାରିବେ, ଦୂର ଦୂରରୁ ଆସିପାରିବେ ଲୋକ। ସେଠି ନାଇଟ୍ ହାଉସ୍ ପାଇଁ ବି ବ୍ୟବସ୍ଥା ଅଛି, ଖାଇବା ପିଇବା ସବୁ ସୁବିଧା ମିଳୁଛି।
ଆଉ କିଛି?
ଆହୁରି ବହୁତ ସବୁ ଜିନିଷ ସେଠି କଫି ସ୍ପେଶାଲ ମିଳେ। ରାତିରେ ଶୋଇଲେ ହରିଣ ମାନେ ସମ୍ବରମାନଙ୍କର ବୋବାଇବା ଶବ୍ଦ ଶୁଣିପାରିବ, ହାତୀ ଶବ୍ଦ ଶୁଣିପାରିବ।
ବାଘ?
ହଁ, ବାଘ ଶବ୍ଦ ବି ଶୁଣିପାରିବ। ଶିମିଳିପାଳ ତ ବାଘ ପାଇଁ ଫେମସ୍ ଭାଇ, ଜାଣିଛ ଆମର। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଭାଇ ଦେଖିବି ଗୋଟେ କନକ ରେସିଡେନ୍ସି, ଏଠି ବି ଆପଣ ରହିପାରିବେ। ଆଉ ଅଳ୍ପ ସମୟ ଭିତରେ ଆମେ ଗହିରା ଘାଟି ଠିକ ପଛକୁ ଆମେ ପଦମପୁର ପାରେଇକି ଯୋଉ ଢାବା ଫାବା ଅଛି ସେଠି ପାରି ସାରିଲା ପରେ ଆମର ଗୋଟେ ରେଷ୍ଟୁରାଣ୍ଟ ଟାଇପର ଅଛି। ସେଠି ଆମର ଆଦିବାସୀ ଘର ଯେମିତି ଅଛି ନା, ଆଦିବାସୀ ଘର ଟାଇପର କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ରହିବା ପାଇଁ, ଖାଇବା ପାଇଁ ପୁରା ସ୍ପେଶାଲ। ଶିମିଳିପାଳ ମାନେ ଯୋଉମାନେ ଯାଉଛନ୍ତି ଲୋକମାନେ, ମୁଁ ସମସ୍ତଙ୍କୁ କହିଦଉଛି, ଥରେ ଆସନ୍ତୁ, ଏ ଜାଗାରେ ରୁହନ୍ତୁ, ଦେଖନ୍ତୁ ଆଉ ବହୁତ ଏନ୍ଜୟ କରିପାରିବେ। ରାତିରେ ନାଇଟ୍ ହାଉସ୍ ପ୍ରୋଗ୍ରାମ କରିପାରିବେ, ବହୁତ ସୁନ୍ଦର।
ନାଇଟ୍ ହାଉସ୍ ପ୍ରୋଗ୍ରାମ ମାନେ?
ନାଇଟ୍ ହାଉସ୍ ପ୍ରୋଗ୍ରାମ ମାନେ ଗୋଟେ ଜାଗାରେ ନିଆଁ ଜଳେଇକି ଚାରି ସାଇଡ୍ ରାଉଣ୍ଡ ହେଇକିରି ଗୋଟେ ଛୋଟ ମୋଟ ପାର୍ଟି କରିପାରିବେ।
ଆଚ୍ଛା।
ସେଟାକୁ ଗୋଟେ that is called night house.
ହଁ, ମୁଁ କିଛି ଅଲଗା ବୁଝିଯାଇଥିଲି ଆଉ।
ହଁ, ପପୁ ଢାବା ଦେଖ ଭାଇ, ଏଇଟା ପପୁ ଢାବା। ଏଠି ଖିଆ ପିଆ ବ୍ୟବସ୍ଥା ସବୁ ଅଛି। ଆଉ ଯୋଉମାନେ ଡ୍ରିଙ୍କ କରନ୍ତି ତା ପାଇଁ ବି କିଛି ବ୍ୟବସ୍ଥା ଏଠି ଅଛି। କୁକୁରମାନଙ୍କୁ ସାବଧାନ।
ଏମିତି ପାଗଳ ମଧ୍ୟ। ହ୍ୟାଲୋ, ଦେଖିପାରୁଥିବେ ଛୋଟ ଛୁଆଟା କେମିତି ଚାଲୁଛି।
ହ୍ୟାଲୋ,
ତା ବାପା ତାକୁ କେୟାର କରୁନି ଭଲସେ। ଏମିତିରେ ବହୁତ ଦୁର୍ଘଟଣା ଘଟିପାରେ।
ଖାଇଦିଅ
ଆପଣମାନଙ୍କ ଛୁଆ ପିଲା ଥିଲେ ଏମିତି ଛାଡ଼ିବେନି ଷଣ୍ଢ ଭଳିଆ।
ଖାଇଦିଅ ଆଗଟାରେ
ଦେଖନ୍ତୁ, ଫାଇନାଲି ଆମେ ଗେଟ୍ ସମ୍ମୁଖରେ ପହଞ୍ଚିଗଲୁ। ତ ଆପଣମାନେ ଯଦି ଯଶୀପୁର ଦେଇକି ଆସୁଛନ୍ତି, ବାଦାମପାଟ ଛକରୁ ବାରିପଦା ରୋଡ଼ରେ ଆସନ୍ତୁ ଗହିରାଘାଟି ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଲୋକେସନ୍ ଅଛି। ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖାଉଛି।
ଏଠି ଭଲସେ କ୍ଲିକ୍ କରୁଛନ୍ତି ଭଲ ଫଟୋ।
इधर से जाने से बारिपदा।
ତ ଆସନ୍ତୁ, ଏ ହେଉଛି ଗହିରାଘାଟି, ବହୁତ ସୁନ୍ଦର ଲୋକେସନ୍।
ନାଇଟ୍ ହାଉସ୍ ମାନେ ସେଇଟାକୁ କୁହାଯାଏ ନାଇଟ୍
ଆପଣମାନେ ଏଠାରେ ଆସିକି ରିଲ୍ସ ଫଟୋ ଉଠାଇ ପାରିବେ।
ଦୁଇଟା କର।
ଦେଖନ୍ତୁ, ଏ ହେଉଛି ମୟୂରଭଞ୍ଜ ଇକୋ ରିସୋର୍ଟର ଗେଟ୍। ତ ଆପଣମାନଙ୍କୁ ମୁଁ ଭିତରକୁ ନେଇଯାଉଛି। ତ ଆସନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯିବା।
ଯେମିତି ମହାଲ ମାନେ ଗୋଟେ ଡାଇଲଗ ବାହାରିଲା, ସେମିତି ଆମର ଟିକେ ଡାଇଲଗ ଗୋଟେ ବାହାରିବ ଆଉ।
କରିଦବା କେତେବେଳେ।
ଏନ୍ଏଚ୍ରୁ 500 ମିଟର ଗଲା ପରେ ଦେଖନ୍ତୁ, ଗୋଟେ ସାଇନ୍ ବୋର୍ଡ଼ ଲାଗିଛି।
ଏଇଟା ରେଷ୍ଟୁରାଣ୍ଟ
ସାଇନ୍ ବୋର୍ଡ଼ରୁ ବାମକୁ ବୁଲିଗଲା ପରେ ଦେଖନ୍ତୁ, ଏଠି ଗୋଟେ ଗେଟ୍ ଅଛି।
ରାତିରେ ଆମେ କେମିତି ଲାଗୁଛି ଦେଖନ୍ତୁ।
ଏ ହେଉଛି ମୟୂରଭଞ୍ଜ ଇକୋ ରିସୋର୍ଟ। ମୁଁ ଆପଣମାନଙ୍କୁ ସିନେମେଟିକ୍ ସୁଟ୍ରେ ଦେଖେଇବି, ଆପଣମାନେ ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଲୋକ ଏଠାକୁ ଆସୁଛନ୍ତି।
କୁହନ୍ତୁ।
ହଁ, ଏଇଟା ଆମର 23 ନଭେମ୍ବରରୁ ଏଇଟା ପ୍ରୋଜେକ୍ଟଟା କାମ ଷ୍ଟାର୍ଟ ହେଲାଣି। ଆଉ ବର୍ତ୍ତମାନ ଲୋକ ଆମର ଆସିକି ରହୁଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ 4ଟା 5ଟା ରୁମ୍ ବୁକ୍ ହେଉଛି। ଆମର ଏଠି ହୋଟେଲ, ରେଷ୍ଟୁରାଣ୍ଟ ସବୁ ଅଛି।
ଖାଇବା ପିଇବା ବ୍ୟବସ୍ଥା ଆଜ୍ଞା ଅଛି?
ଖାଇବା ପିଇବା ବ୍ୟବସ୍ଥା ବି ସବୁ ଅଛି। ଆଉ ସମସ୍ତେ ଆମେ ଆମ୍ୟୁଜମେଣ୍ଟ କରିକି ଭଲ ଇଏ କରି ଯାଉଛନ୍ତି ଆଉ।
ଆଚ୍ଛା, ନାଇଟ୍ ହାଉସ୍ କରିବା ପାଇଁ ବ୍ୟବସ୍ଥା ଅଛି ଆଜ୍ଞା?
ହଁ, ନାଇଟ୍ ହାଉସ୍ ବି ବ୍ୟବସ୍ଥା ଅଛି।
ଖାଇବା ସବୁ ପ୍ରକାର ଏଠି?
ହଁ, ସବୁ ପ୍ରକାର ଯାହା ଖାଇବେ ସବୁ ପ୍ରକାର ଅଛି।
ଆପଣଙ୍କ ନାମଟା କ'ଣ ଆଜ୍ଞା ଏଇଟା?
ଏଇଟା ମୟୂରଭଞ୍ଜ ଇକୋ ରିସୋର୍ଟ।
ଆଚ୍ଛା,
ଗୋଟେ ନାଇଟ୍କୁ କେତେ ଲେଖାଏଁ ପଡ଼ୁଛି?
ଆମର 1000 ଟଙ୍କା ଅଛି, 1000, 1500, 2000, 3000 ଆମର ଅଛି।
ଷ୍ଟାର୍ଟିଂଟା 1000।
ଷ୍ଟାର୍ଟିଂଟା 1000 ଅଛି ଆମର।
ଏସବୁ ଘର ବୋଧେ ମାଟି ଘର ଗୁଡ଼ା?
ହଁ, ସବୁ ମାଟି ଘର।
ଆଜ୍ଞା।
ମାଟି ଘର ଆଉ।
ହେଲେ ବି ମାନେ ଚାର୍ଜ କେମିତି, ମାନେ କେମିତି ଡେ ହିସାବ କି ଆୱାର ହିସାବ?
ନା, ଡେ ହିସାବ ନୁହଁ। ଆମର ଯେତେବେଳେ ହେଲେ ବି ଆମର 10ଟାରୁ 11ଟା ଭିତରେ ଚେକ୍ ଆଉଟ୍ ଅଛି।
ଆଚ୍ଛା।
24 ଘଣ୍ଟା ପାଇଁ ନୁହଁ। ଆମର ସବୁ ଲଜ୍ରେ ଯେମିତି ଆମର ସେଇ ସିଷ୍ଟମ୍ ଆଉ।
ସେ ଆଚ୍ଛା।
ଆଜ୍ଞା।
One day system.
ହଁ।
ମାନେ ଯେତିକି ଢୁକିଥିବେ ସେ ଟାଇମ୍ରେ ବାହାରିବେ ଆଉ।
କାମ କମ୍ପ୍ଲିଟ୍ ହେଇନି।
ସେ ଟାଇମ୍ ନୁହଁ, ସେ ଟାଇମ୍ ତ ହେଇଗଲେ 24 ଘଣ୍ଟା ହେବ ଆଜ୍ଞା। ଆମର ଯେତେବେଳେ ବି ରୁହନ୍ତୁ, ଯେରକ ସବୁ ଲଜ୍ରେ ସିଷ୍ଟମ୍, ଯେତେବେଳେ ବି ରୁହ, ଦିନ 10ଟାରୁ 11ଟା ଭିତରେ ଚେକ୍ ଆଉଟ୍ ହେବ, ମାନେ ବାହାରିବ।
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ 10ଟାରୁ 11ଟା ଭିତରେ। ତାପରେ ରହିଲେ ସେଇଟା ଆମର ଅଧିକା ଚାର୍ଜ ପଡ଼ିବ।
ଆଚ୍ଛା।
ରାତିରେ ରହିଲେ ସେମିତି କିଛି ପ୍ରୋବ୍ଲେମ୍, ଜଙ୍ଗଲରେ ଜୀବଜନ୍ତୁ ଆସନ୍ତି କି?
ନାଇଁ, କିଛି ଜୀବଜନ୍ତୁ ଆସେ ନାଇଁ, କିଛି ନାହିଁ।
ଜୀବଜନ୍ତୁ ନାହିଁ।
ଆପଣମାନଙ୍କୁ ମୁଁ ସିନେମେଟିକ୍ ସୁଟ୍ର ଦୃଶ୍ୟ ଦେଖାଉଛି। ଆପଣମାନେ ଜମାରୁ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ସୁନ୍ଦର ମାଟି ଘର। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଘର ଭିତର ଦୃଶ୍ୟ ଦେଖାଉଛି।
Baby charge please. Baby charge please.
Light off କରିଦେବା ସାର୍।
नहीं डर गए।
ତୁମେ ଦୁରିଆରେ ଏମିତି କରିବ ନା, ଏମିତି କରିବ।
ତିଆରି ଚାଲିଛି କହିବ ଲାଗେ, ତିଆରି ଚାଲିଛି ବୋଲି କହିବ। ଲାଇଟ୍ ଫାଇଟ୍ ଲାଗିଛି। ଘର କମ୍ପ୍ଲିଟ୍ ହେଇନି, ଏଇଟା ଚାଲିଛି। ମାନେ ମୁଇଁ ଧରିଦେବି, ତୁମେ କରବ। ମାନେ କି
ଏଇଠି ବି ସେ ଗୀତଟା ଗୋଟେ କରିଥିଲୁ। କି ଗୀତଟା?
ବୟସକୁ ମୋର ନେଲ ଚରେଇ।
ବୟସକୁ ମୋର ନେଲ ଚରେଇ। ଏଠାରେ ଛୁଆମାନେ ଆସିକି ପୁରା ଆରାମରେ ଖେଳିପାରିବେ। ଉଠିବା ବ୍ୟବସ୍ଥା ଅଛି, ଦୁଇ ପଟେ ଦୁଇଟା ଛୁଆ।
ଏଇଠି ନାଇଟ୍ ହାଉସ୍ ପାଇଁ
ଆସ, ମୋ ନାଇଟ୍ ହାଉସ୍ ବ୍ଲଗରଟା ମୋର ଅଛି ନାଇଁ ଆଡ଼େ।
ସେ ଘର ନୂଆ ତିଆରି ହେଉଛି। ବୟସ ଦେବା ଆଜି। ଦେଖନ୍ତୁ କେତେ ସୁନ୍ଦର ଘର, ବହୁତ ସୁନ୍ଦର।
ଏଠି ନାଇଟ୍ ପାର୍ଟି ପରେ।
ଦେଖନ୍ତୁ ଏଠି ଫୁଲ ବଗିଚା। ଫୁଲଟାକୁ, ସେ ବଡ଼ ଫୁଲଟାକୁ।
ଆଗକୁ ହେବ।
ଦେଖନ୍ତୁ କେତେ ସୁନ୍ଦର ଫୁଲ, ବହୁତ ମସ୍ତ ଦେଖାଯାଉଛି। ଆପଣମାନେ ଏଠାକୁ ଆସିକରି ଦେଖିପାରିବେ।
ନୂଆ ନୂଆ ହଉଛି।
ଫୁଲ ଗଛ ଛୋଟ ଛୋଟ ହେଇଛି, ବଡ଼ ହେଇନି। ବଡ଼ ହେଲା ପରେ ବହୁତ ଭଲ ଲାଗିବ ଆପଣମାନଙ୍କୁ।
ଏଇଟା ନାଇଟ୍ ପାର୍ଟି ଦେଖିଦିଅ, ନାଇଟ୍ ପାର୍ଟି ଏଟା ରାଇଟ୍ ସାଇଡ୍ ନିଆଁ ଜଳିଛି ଏଠି।
Baby charge please.
ଏ ଦେଖନ୍ତୁ, ଏ ହେଉଛି ନାଇଟ୍ ପାର୍ଟି, ନାଇଟ୍ ପାର୍ଟି। ଲଙ୍କା ଗୋଟେ ଗାଧେଇ ପାରିବେ, କିନ୍ତୁ ପାଣିଟା ପୁରା ପରିଷ୍କାର ଅପରିଷ୍କାର ହେଇଯାଇଛି।
କାମ ଚାଲିଛି ନା, କାମ ସରିଲା ପରେ ଠିକ କ୍ଲିନ୍ ହେଇଯିବ।
କାମ ଚାଲିଛି, କାମ ସରିଲା ପରେ ସେଠି ହେଇଯିବ। କି କରୁଥିଲେ?
ଏଇଟା ବାଇକ୍ ରାଇଡର ମାନଙ୍କ ପାଇଁ ଘର।
ବାଇକ୍ ରାଇଡର ମାନେ।
ବାଇକ୍ ରାଇଡର ମାନେ ଆସିକି ରହିପାରିବେ ଏଠି ତମ୍ବୁ ଭିତରେ।
ଦେଖନ୍ତୁ ତମ୍ବୁ ଘର ବହୁତ ସୁନ୍ଦର ତିଆରି ହେଇଛି।
ରାତିରେ ରହିପାରିବେ।
ଦେଖନ୍ତୁ କେତେ ସୁନ୍ଦର ତମ୍ବୁ।
କରିଦେବାଟା।